My YouTube family, Jay Jagannath. Welcome to my channel Madhuman Odia Vlogs. ଆଉ ଆପଣମାନେ କେମିତି ଅଛନ୍ତି? ଶାରଦୀୟ ଦୁର୍ଗା ପୂଜାରେ ମା ଦଶଭୁଜାଙ୍କୁ ବିଦାୟ ଦେଲା ପରେ ବର୍ତ୍ତମାନ ସାଥେ ସାଥେ ଧରାବତରଣ କରିଛନ୍ତି ମା ଅନ୍ନପୂର୍ଣ୍ଣା। ଚତୁଃପାର୍ଶ୍ୱରେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ ପାଳନ କରାଯାଏ। ଗୋଟେ ଗୋଟେ ଏରିଆରେ ଗୋଟେ ଗୋଟେ ସ୍ପେଶିଆଲ ପର୍ବ ପାଳନ କରାଯାଏ, କିନ୍ତୁ ଆମ ରାଜଧାନୀ ଭୁବନେଶ୍ୱରରେ ସବୁ ପର୍ବପର୍ବାଣୀ ଅତି ଧୁମଧାମରେ ପାଳିତ ହୁଏ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ବୁଲିକି ଦେଖିବା ରାଜଧାନୀରେ କେମିତି ଚାଲିଛି ଗଜଲକ୍ଷ୍ମୀ ପୂଜା। ତ ମୁଁ ପ୍ରଥମେ ଆସି ପହଞ୍ଚି ଯାଇଛି ଆମର ସମ୍ ହସ୍ପିଟାଲ ପାଖ ଶ୍ୟାମପୁର ପୂଜା ମଣ୍ଡପରେ, ଯେଉଁଠି ମା ଗଜଲକ୍ଷ୍ମୀଙ୍କର ଦେଖନ୍ତୁ କେତେ ସୁନ୍ଦର ବିଗ୍ରହ ନିର୍ମିତ ହୋଇଛି। ତା ସହିତ ତାଙ୍କର ତୋରଣଟି ମଧ୍ୟ ଲାଲ କଲର୍ ହୋଇଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ, ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆଜି ଅନ୍ନ ମହାପ୍ରସାଦ, ତାଙ୍କର ଅନ୍ନଛତ୍ର ଲାଗିଥିବାରୁ ବହୁତ ଲୋକ ଏଠାରେ ରୁଣ୍ଡ ହୋଇଛନ୍ତି, ମାଙ୍କର ପ୍ରସାଦ ସେବନ କରୁଛନ୍ତି। ଆଉ ଚାରିପଟରେ ଆଲୋକମାଳା ସୁସଜ୍ଜିତ ଗେଟ୍ ମଧ୍ୟ ଅଛି। ତାପରେ ପରେ ଚାଲନ୍ତୁ ଯିବା ସିଆର୍ପି। ଏଇଟା ଥିଲା ସିଆର୍ପିର ଲାଇଟ୍ ଗେଟ୍। ଏଠି ଦେଖନ୍ତୁ, ସିଆର୍ପିର ନିର୍ମିତ ହୋଇଛି ହଳଦିଆ ରଙ୍ଗର ତୋରଣ। ଯଦିଓ ସୁଉଚ୍ଚ ନୁହଁ, ତଥାପି ବହୁତ ସୁନ୍ଦର ହେଇଛି ତୋରଣଟି। ଚାଲନ୍ତୁ ଭିତରକୁ ଯିବା, ମା ମହାମାୟୀଙ୍କୁ ଦର୍ଶନ କରିବା। ମା ଗଜଲକ୍ଷ୍ମୀ, ଯିଏକି ଜଗତର ପରିଦାତ୍ରୀ ମା, ସମସ୍ତଙ୍କର ମା, ସେ ସ୍ନେହମୟୀ କୃପାମୟୀ ଜନନୀ। ଦେଖନ୍ତୁ, ଏଠାରେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରି ମା ଆମର ପଦ୍ମଫୁଲ ଉପରେ ବିରାଜିତ ଅଛନ୍ତି। ଦୁଇ ପାର୍ଶ୍ୱରେ ଦୁଇଟି ଗଜ ଏବଂ ଦୁଇଟି ସଖୀ ମଧ୍ୟ ଅଛନ୍ତି। ଯେତେବେଳେ ସିନ୍ଧୁ ନନ୍ଦିନୀ ସିନ୍ଧୁରୁ ଜନ୍ମ ଲାଭ କଲେ, ସେତେବେଳେ ଗଜମାନେ ତାଙ୍କର ପ୍ରଥମେ ଜଳାଭିଷେକ କରିଥିବାରୁ ସେ ହେଲେ ମା ଗଜଲକ୍ଷ୍ମୀ, ଯିଏକି ଆମର କୁମାର ପୂର୍ଣ୍ଣିମାରେ ଜନ୍ମଲାଭ କରିଥିଲେ। ଏଇଟା ଥିଲା ତାଙ୍କର ଜନ୍ମତିଥି। ଦେଖନ୍ତୁ ସିଆର୍ପିର ମଣ୍ଡପ। ତା ସହିତ ଚାଲନ୍ତୁ ଦେଖିବା, ଆମର ଏଠି ଚାଲିଛି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ଆଗକୁ ଅଛି ମୁଖ୍ୟ ଆକର୍ଷଣ, ବାପୁଜୀ ନଗରର ସୁଉଚ୍ଚ ତୋରଣ ସହିତ ମାଙ୍କର ସେଠି ଯାତ୍ରା ଚାଲିଛି, ତାକୁ ମଧ୍ୟ ଦେଖିବା। ଆପଣଙ୍କୁ ଆଶା କରିବି ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ବର୍ତ୍ତମାନ ଚାଲନ୍ତୁ ଯିବା ବାଣୀବିହାର ଅଭିମୁଖେ, କାରଣ ବାଣୀବିହାରରେ ମାଆଙ୍କର ବହୁତ ସୁନ୍ଦର ବିଗ୍ରହ ନିର୍ମିତ ହୋଇଛି। ତା ସହିତ ମାଆଙ୍କର ସୁବର୍ଣ୍ଣ ଆଉ ଚାନ୍ଦିର ମେଢ଼ ମଧ୍ୟ ହୋଇଛି। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବାଣୀବିହାର ଛକରେ। ଦେଖନ୍ତୁ, ସେଠି ନିର୍ମିତ ହୋଇଛି ଏହି ସୁଉଚ୍ଚ ତୋରଣଟି, ଯେଉଁଠି ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଅତି ସୁନ୍ଦର ଭାବରେ ଏଠି 30ତମ ଗଜଲକ୍ଷ୍ମୀ ପୂଜା ତାଙ୍କର ଅନୁଷ୍ଠିତ ହୋଇଛି, ଯାହାକି ଆପଣଙ୍କର ପୁରା ଛକ ଉପରେ, ମାନେ ଲେଫ୍ଟ କର୍ଣ୍ଣରରେ ହେଇଛନ୍ତି ମା। ଏଠି ଦେଖନ୍ତୁ, ମା ଆମର ନାଲି ରଙ୍ଗର ବସ୍ତ୍ର ପରିଧାନ କରି କମଳ ପୁଷ୍ପ ଉପରେ ବିରାଜିତ ଅଛନ୍ତି। ଦୁଇଟି ଗଜ ମଧ୍ୟ ଦୁଇ ପାର୍ଶ୍ୱରେ ଅଛନ୍ତି। ଆଉ ବ୍ୟାକଗ୍ରାଉଣ୍ଡରେ ଲାଗିଛି ସୋଲେରେ ନିର୍ମିତ ଧଳା ରଙ୍ଗର ଜମ୍ବୁରା, ଯାହାକି ଅତି ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆସିଯାଇଛି ଶହୀଦ ନଗର। ଶହୀଦ ନଗରରେ ମା ଦୁର୍ଗାଙ୍କର ବିଗ୍ରହ ଯେଉଁଠି ସ୍ଥାପିତ ହୋଇଥିଲା, ସେଇ ମଣ୍ଡପରେ ମା ମହାଲକ୍ଷ୍ମୀଙ୍କର, ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ସ୍ଥାପିତ କରାଯାଇ ପୂଜା କରାଯାଉଛି। ଦେଖନ୍ତୁ, ତାଙ୍କ ଚତୁଃପାର୍ଶ୍ୱରେ ଲାଗିଛି ରୌପ୍ୟ ନିର୍ମିତ ଜମ୍ବୁରା, ସେସବୁ ରୂପାରେ ତାରକସି କାମ ହେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମା ଯାହା କିଛି ଆଭୂଷଣ ଧାରଣ କରିଛନ୍ତି, ସେସବୁ ମଧ୍ୟ ରୂପାରେ ନିର୍ମିତ ହୋଇଛି। ତା ସହିତ ମାଙ୍କର ମୁକୁଟଟି ପୁରା ସୁବର୍ଣ୍ଣ ଖଚିତ। ଏ ତ ଥିଲା ତାଙ୍କର ମଣ୍ଡପ। ବାହ୍ୟ ସାଜସଜ୍ଜା ବେଶୀ କିଛି ହେଇନି, ଯେହେତୁ ଦୁର୍ଗା ପୂଜା ପାଇଁ ମଣ୍ଡପ ଯାହା ହେଇଥିଲା ସେସବୁ କଢ଼ା ହେଇଯାଇଛି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ରୂପାଲି ଛକରେ। ଦେଖନ୍ତୁ, ଏଠି ହେଇଛି ମାଙ୍କର ଧଳା ଆଉ ଗୋଲାପୀ ରଙ୍ଗର ଗୋଟେ ବଢ଼ିଆ ସୁନ୍ଦର ସୁଉଚ୍ଚ ତୋରଣ। ବାୟା ବାବା ଗଜଲକ୍ଷ୍ମୀ ପୂଜା ସମିତି ତରଫରୁ ଏହି ସୁଉଚ୍ଚ ଆକର୍ଷଣୀୟ ତୋରଣଟି ନିର୍ମିତ ହୋଇଛି। ମା ଗଜଲକ୍ଷ୍ମୀ ଏଠାରେ ପୂଜା ପାଉଛନ୍ତି। ପ୍ରାୟ 5 ଦିନରୁ 7 ଦିନ ଧରି ଭୁବନେଶ୍ୱରରେ ମାଆଙ୍କର ପୂଜାର୍ଚ୍ଚନା ଚାଲେ। ତାପରେ ମାଆଙ୍କୁ ମେଲାଣି ଦିଆଯାଏ ବା ମାଆଙ୍କର ଭସାଣି କାର୍ଯ୍ୟକ୍ରମ ହୁଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପାରିପାର୍ଶ୍ୱିକ ପରିବେଶ କେତେ ସୁନ୍ଦର ଅଛି। ନନାମାନେ ଏଠି ପୂଜାର୍ଚ୍ଚନା କରୁଛନ୍ତି। ଏଠାରେ ମଧ୍ୟ ଦେଖନ୍ତୁ, ଝୁମର ଗୁଡ଼ିକ କେତେ ସୁନ୍ଦର ହେଇଛି। ତା ସହିତ ଚାଲନ୍ତୁ ଭିତରକୁ ଯିବା, ମା ଅନ୍ନପୂର୍ଣ୍ଣାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ହେଇଛି। ମାଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ସଖୀ ଅଛନ୍ତି। ମା ପଦ୍ମଫୁଲ ଉପରେ ବିରାଜିତ ଅଛନ୍ତି। ତା ସହିତ ତାଙ୍କ ବ୍ୟାକଗ୍ରାଉଣ୍ଡରେ ଯେଉଁ ଜମ୍ବୁରା ଲାଗିଛି, ସେଥିରେ ଗୋଟିଏ ଦିବ୍ୟ ଗଜ ନିର୍ମିତ ହୋଇଛନ୍ତି। ଏଠି ତାଙ୍କର ଆହୁତି ଚାଲିଛି, ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଦୁଇ ପାର୍ଶ୍ୱରେ ମଧ୍ୟ ଗଜମାନେ ଅଛନ୍ତି। ଉପରେ ଦେଖନ୍ତୁ, ମୟୂର ମଧ୍ୟ ଲାଗିଛି। ତୋରଣଟି ତ ବହୁତ ଆକର୍ଷଣୀୟ ହେଇଛି, ହୃଦୟସ୍ପର୍ଶୀ ହେଇଛି, ସମସ୍ତଙ୍କୁ ଭଲ ଲାଗୁଥିବ ନିଶ୍ଚୟ। ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, କାରଣ ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ବାପୁଜୀ ନଗର ଗଜଲକ୍ଷ୍ମୀ ପୂଜା। ତ ବର୍ତ୍ତମାନ ଚାଲନ୍ତୁ ଯିବା, ବାଟରେ ଆଉ ଯେଉଁଠି ଗଜଲକ୍ଷ୍ମୀ ଅଛନ୍ତି ତାଙ୍କୁ ଦର୍ଶନ କରିବା, ତାପରେ ଯିବା ବାପୁଜୀ ନଗର। ଏବେ ମୁଁ ଆସି ପହଞ୍ଚି ଯାଇଛି ଅଶୋକ ନଗରରେ। ଯଦି ଆପଣମାନେ ପାଖାପାଖି ଅଛନ୍ତି ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିନାହାନ୍ତି, ତାହେଲେ ଆସିଯାଆନ୍ତୁ। ଆପଣମାନେ ମଧ୍ୟ ମାଆଙ୍କର କୃପାବାରି ଲାଭ କରନ୍ତୁ। ଏଇଟା ଥିଲା ଅଶୋକ ନଗରର, ଦେଖନ୍ତୁ ଲାଇଟ୍ ଗେଟ୍। ଏଠି ମଧ୍ୟ ମାଆଙ୍କର ଯଥାଯଥ ଭାବରେ ପୂଜାର୍ଚ୍ଚନା ଚାଲିଛି। ଏଠି ମଧ୍ୟ ମାଆଙ୍କର ଗୋଟେ ତୋରଣ ନିର୍ମିତ ହୋଇଛି, ଯଦିଓ ସୁଉଚ୍ଚ ନୁହଁ, ତଥାପି ବହୁତ ସୁନ୍ଦର ଲାଗୁଛି। ମାଆଙ୍କର ଏଠି ପୂଜା କାର୍ଯ୍ୟ ଚାଲିଛି। ଆଉ ମାଆଙ୍କର ତ ଏସବୁ ମୃଣ୍ମୟ ମୂର୍ତ୍ତି, କିନ୍ତୁ ଏସବୁ ଜୀବନ୍ତ ଲାଗୁଛନ୍ତି, କାହିଁକିନା ମା ଅନ୍ନପୂର୍ଣ୍ଣା ସବୁବେଳେ ଅନ୍ନଦାତ୍ରୀ, ଜଗତର ପରିଦାତ୍ରୀ। ସେ ସବୁ ରୂପରେ ଆମ ପାଖରେ ଥାଆନ୍ତି। ସବୁ ଗୃହିଣୀମାନଙ୍କର ସେ ପ୍ରିୟ, ଆଉ ସବୁ ଗୃହିଣୀମାନେ ମଧ୍ୟ ତାଙ୍କର ପ୍ରିୟ, କାରଣ ଗୃହିଣୀମାନେ ହେଲେ ଘରର ଲକ୍ଷ୍ମୀ, ଗୃହଲକ୍ଷ୍ମୀ। ତ ଇଏ ହେଉଛନ୍ତି ଗଜଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ ମଧ୍ୟ। ତା ମଧ୍ୟରୁ ସେ ଆମର ଯେମିତି ମା, ଆମେ ମଧ୍ୟ ତାଙ୍କର ମା। ଜଗତଜନନୀ ସିଏ, ଜଗତର କଲ୍ୟାଣକାରିଣୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଫାଇନାଲି ମୁଁ ଆସି ପହଞ୍ଚିଗଲି। ଆପଣମାନଙ୍କ ଅପେକ୍ଷାର ଅନ୍ତ ଘଟିଲା। ଚାଲନ୍ତୁ ଯିବା ଏବେ ବାପୁଜୀ ନଗର। ମୁଁ ପହଞ୍ଚି ଯାଇଛି ବାପୁଜୀ ନଗର ପୂଜା ମଣ୍ଡପ ପାଖରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା ସେଠି କ'ଣ କରାଯାଇଛି। ଏଠି କ'ଣ ଏଣ୍ଟ୍ରି କରୁ କରୁ ସବୁ କିଛି ଧଳା ଧଳା ଦେଖାଗଲାଣି। ଆରେ ବାহ, ସୁନ୍ଦର ଭାବରେ ସୁସଜ୍ଜିତ ହୋଇଛନ୍ତି। ପ୍ରଥମରେ ଆପଣ ଯେତେବେଳେ ବାପୁଜୀ ନଗର ତୋରଣ ଭିତରକୁ ଏଣ୍ଟ୍ରି କରିବେ, ପ୍ରଥମରେ ଆପଣଙ୍କୁ ମିଳିଯିବେ ମାଆଙ୍କର ବାହନ, ମାନେ ପେଚା। ସବୁ ଶୁଭର ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ, କିନ୍ତୁ ଆମେ ଯାହାକୁ ଜଗତରେ ଅଶୁଭ ବୋଲି କହିଥାଉ, ପେଚାକୁ, ତାକୁ ସେ ବାହନ ରୂପରେ ଧାରଣ କରିଛନ୍ତି। ତା ଯାହାକି ବର୍ଣ୍ଣନା କରୁଛି, ସେ ହେଉଛନ୍ତି ଜଗତଜନନୀ। ତାଙ୍କ ପାଖରେ କିଛି ଭଲ ନାହିଁ କି କିଛି ମନ୍ଦ ନାହିଁ। ସେ ଯେହେତୁ ସବୁକିଛି ସୃଷ୍ଟି କରିଛନ୍ତି, ତ ତାଙ୍କ ପାଖରେ ସବୁକିଛି ସମାନ। ସେ ସମସ୍ତଙ୍କୁ ସମଦର୍ଶୀ ଦେଖନ୍ତି। ଏ ସବୁକିଛି ଯେଉଁ ଆପଣ ଦେଖିଲେ, ସେ ସବୁ ଆପଣଙ୍କର ସୋଲରେ ନିର୍ମିତ ହୋଇଛି। ଏବେ ଚାଲନ୍ତୁ ପୂଜା ମଣ୍ଡପ ଭିତରକୁ ଯିବା। ଏଇଟା ଯେହେତୁ ଗୋଟେ ଗଳି ରାସ୍ତା ଅଛି, ଆପଣ ତ ଜାଣିଥିବେ ବାପୁଜୀ ନଗର ସବୁବେଳେ ଚଳଚଞ୍ଚଳ। ତାଙ୍କର ଗୋଟେ ଲେନ୍ରେ ହିଁ ପୂଜା ମଣ୍ଡପ ନିର୍ମିତ ହୋଇଛି। ଆଉ ଚତୁଃପାର୍ଶ୍ୱରେ ଲାଗିଛି ଆପଣଙ୍କର କିଛି କିଛି ଖାଦ୍ୟପେୟର ଦୋକାନ, ତା ସହିତ କିଛି ଛୋଟ ପିଲାଙ୍କର ଖେଳନା ଆଉ ଚୁଡ଼ି ବଗେରା ସବୁ ଲାଗିଛି। ଏବେ ଚାଲନ୍ତୁ ଟିକେ ଯିବା ପୂଜା ମଣ୍ଡପ ଭିତରକୁ, କାହିଁକିନା ମନ ପୁରା ଉଚ୍ଛନ୍ନ ହେଇଗଲାଣି। ବାହାରୁ ଏତେ ସୁନ୍ଦର ଲାଗୁଛି ପୂଜା ମଣ୍ଡପ, ତ ଭିତରେ କ'ଣ ନଥିବ। ମାଆଙ୍କୁ ଟିକେ ଦର୍ଶନ କରିବା, ସେଇ ଅଭିଳାଷରେ ଭିତରକୁ ଯିବା। ଚାଲନ୍ତୁ ଦେଖନ୍ତୁ, ଏଇଠି ଏଣ୍ଟ୍ରି କରିବା। ଆରେ ବା, ବହୁତ ସୁନ୍ଦର ହେଇଛି। ଏଠି ମଧ୍ୟ ସେଇ ସୋଲରେ ନିର୍ମିତ ହୋଇଛନ୍ତି ସବୁ ଫୁଲ ଗୁଡ଼ିକ, ତା ସହିତ ପରୀମାନେ ତିଆରି ହେଇଛନ୍ତି। ଯେହେତୁ ଲାଇଟ୍ ଗୁଡ଼ିକ ତାଙ୍କର ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ତ କିଛି ପାର୍ଶ୍ୱ ଯଦି ଆମକୁ ଦେଖାଯାଉଛି ଆଉ କିଛି ପାର୍ଶ୍ୱ ଅନ୍ଧକାର ଦେଖାଯାଉଛି। ତ ଆପଣମାନେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ମହାମାୟୀ ଏଠି ବିରାଜିତ ଅଛନ୍ତି। ଚତୁଃପାର୍ଶ୍ୱରେ ସେଇ ଧଳା ରଙ୍ଗର ସାଜସଜ୍ଜା ହେଇଛି, ପରୀମାନେ ହୋଇଛନ୍ତି, କିଛି ଅଶ୍ୱ ମଧ୍ୟ ନିର୍ମିତ ହୋଇଛନ୍ତି। ଏଠି ଦେଖନ୍ତୁ ମା ଜଗତଜନନୀ ପୂଜା ମଣ୍ଡପରେ ବିରାଜିତ ଅଛନ୍ତି। ତାଙ୍କ ଦୁଇ ପାର୍ଶ୍ୱରେ ତାଙ୍କର ଦୁଇଟି ସଖୀ ଆଉ ଦୁଇଟି ଗଜ ମଧ୍ୟ ଅଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି। ମା ପଦ୍ମଫୁଲ ଉପରେ ବିରାଜିତ ଅଛନ୍ତି। ଦେଖନ୍ତୁ ମାଙ୍କର ମୁକୁଟଟି କେତେ ସୁନ୍ଦର ହେଇଛି। ମାଙ୍କର ଆଭୂଷଣ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଯେହେତୁ ସିଏ ପଦ୍ମପ୍ରିୟା, ମାନେ ପଦ୍ମଫୁଲକୁ ବହୁତ ଭଲ ପାଆନ୍ତି, କମଳା ସିଏ, ତ ତାଙ୍କ ପାଇଁକି ସବୁଆଡ଼େ କମଳ ପୁଷ୍ପ, ମାନେ ତାଙ୍କର ପ୍ରିୟ ଫୁଲ ପଦ୍ମ ଫୁଲ ତାଙ୍କୁ ଅର୍ପଣ କରାଯାଇଛି। ଏଇଠି ଡେକୋରେଟ୍ ହେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପରୀମାନେ ସବୁ କିଛି ଷ୍ଟାଣ୍ଡିଂ ପୋଜିସନରେ ଅଛନ୍ତି, କିଛି ଫ୍ଲାଇଂ ପୋଜିସନରେ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି। ଧଳା ରଙ୍ଗର ସେମାନେ ସୋଲ କାଟିକି କରିଛନ୍ତି। କାରୁକାର୍ଯ୍ୟ ତ ବହୁତ ବଢ଼ିଆ ହେଇଛି। ମେଳା ବି ଏଠି 5 ଦିନରୁ 7 ଦିନ ଧରି ରହିବ। ଆପଣମାନେ ଯଦି ଆସିନାହାନ୍ତି ତାହେଲେ ଆସିଯାଆନ୍ତୁ। ଏ ବର୍ଷର ମୁଖ୍ୟ ଆକର୍ଷଣ ଭୁବନେଶ୍ୱରର ସବୁଠୁ ବହୁତ ବଢ଼ିଆ ଗଜଲକ୍ଷ୍ମୀ ପୂଜା ମଣ୍ଡପ ହେଉଛି ବାପୁଜୀ ନଗର। ଆଶା ଢେଙ୍କାନାଳ ଭଳି ନହେଲେ ବି ଆହୁରି ବଢ଼ିଆ ବଢ଼ିଆ ପୂଜା ମଣ୍ଡପ ଭୁବନେଶ୍ୱରରେ ହେଇଛି, କିନ୍ତୁ ଗୋଟେ ଭିଡ଼ିଓରେ ସବୁକିଛି କଭର୍ ଅପ୍ କରିବା ସମ୍ଭବ ନୁହଁ। ଯେତିକି କଭର୍ କରିପାରିଛି ଆପଣମାନଙ୍କୁ ଶୋ କରିଛି। ଏଠି ଦେଖନ୍ତୁ, ଛୋଟ ପିଲାମାନଙ୍କର ଦୋଳି ଲାଗିଛି। ଯେହେତୁ ଗୋଟେ ଛୋଟିଆ ମେଳା ଏଠି ଲାଗିଛି, କିଛି ଖେଳନା ମଧ୍ୟ ଲାଗୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସେ ଯାଏଁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ।